ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ କି କୋର୍ଟ କଚେରୀ, ମାଲି ମୋକଦ୍ଦମା ଏବଂ ଇଣ୍ଟରଭ୍ୟୁ କିମ୍ବା ଯେକୌଣସି କର୍ମକ୍ଷେତ୍ରରେ ଲିପ୍ତ ରହନ୍ତି। ସେମାନେ ଅନେକ ପ୍ରକାରର ଚେଷ୍ଟା କରନ୍ତି ଯେ ସେମାନଙ୍କୁ ସେଇଠୁ ସୁଫଳ ମିଳୁ କିମ୍ବା ବିଜୟ ମିଳୁ, କିନ୍ତୁ ସେମାନେ କଦାପି ସେହି ବିଜୟର ସୁଖ ଭୋଗ କରିପାରନ୍ତି ନାହିଁ। ସେମାନେ ଧୀରେ ଧୀରେ ହତାଶ ହେବାକୁ ଲାଗିଥାନ୍ତି ଏବଂ ଅନେକ ଉପାୟ ପ୍ରୟୋଗ ମଧ୍ୟ କରନ୍ତି। ଅନେକ ବ୍ୟକ୍ତିଙ୍କୁ ଟଙ୍କା ପତ୍ର ମଧ୍ୟ ଦିଅନ୍ତି, କିନ୍ତୁ ତାହାର ସୁଫଳ ମିଳିନଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ଚମତ୍କାରୀ ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଦେଖିବେ ଆପଣଙ୍କର କୋର୍ଟ କଚେରୀ, ମାଲି ମକଦ୍ଦମାରେ ନିଶ୍ଚିତ ଭାବରେ ବିଜୟ ହେବ ହିଁ ହେବ। ଯଦି ଆପଣ କୌଣସି କର୍ମକ୍ଷେତ୍ର ପାଇଁ ଯାଉଛନ୍ତି, ଯଥା କୌଣସି ଇଣ୍ଟରଭ୍ୟୁ ହେଉ କିମ୍ବା ଚାକିରି ହେଉ କିମ୍ବା ଆଉ ଅଦର କାମ ପାଇଁ ଆପଣ ଯାଉଥିଲେ, ଆପଣଙ୍କର ସେହି କାମ ମଧ୍ୟ ଆପଣଙ୍କର ସଫଳ ହେବ ଯଦି ଆପଣ ଏହା ସଠିକ୍ ଭାବରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଏବେ ସେହି ଉପାୟଟିଏ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଫ୍ରେଣ୍ଡ, କମ୍ ସେ କମ୍ 3000ରୁ ଅଧିକାଂଶ ଲୋକ ମୋତେ ମେସେଜ୍ ସେଣ୍ଡ କରିସାରିଲେଣି ଏହି ତାବିଜ ପାଇଁ। କିନ୍ତୁ ମୁଁ ଆଗରେ ମଧ୍ୟ ଆପଣଙ୍କୁ କହିଥିଲି ଯେ କେବଳ 108 ଜଣକୁ ମୁଁ ପ୍ରଥମେ ଦେବି, ତାପରେ ଯେଉଁ ସମୟରେ କି ଚନ୍ଦ୍ରଗ୍ରହଣ ହେବ ସେହି ସମୟରେ ମଧ୍ୟ ମୁଁ କିଛି ଔଷଧ ସଂଗ୍ରହ କରିବି, ସେହି ସମୟରେ କେବଳ ମୁଁ ପୁଣି 108 ଜଣକୁ ଦେବି, କିନ୍ତୁ ଗୋଟିଏ ସାଙ୍ଗରେ ସମସ୍ତଙ୍କୁ ଦେଇ ହେବ ନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ଯେଉଁ ସମୟରେ ମୁଁ ଆପଣଙ୍କୁ ଏହି ତାବିଜ ସେଣ୍ଡ କରିବି ସେହି ସମୟରେ ମୁଁ ଆପଣଙ୍କୁ କଲ୍ ମଧ୍ୟ କରିବି। ତେଣୁ ଆପଣ ଆଡ୍ରେସ୍, ନାମ ସହିତ ମୋବାଇଲ ନମ୍ବର ମଧ୍ୟ ସେଣ୍ଡ କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଫ୍ରେଣ୍ଡ, ଆପଣଙ୍କୁ ଏହି ତାବିଜ ପାଇଁ 120 ଟଙ୍କା ଲାଗିବ। ତ ଫ୍ରେଣ୍ଡ, ଏଇଟା ଫ୍ରି ହେବ ନାହିଁ, କାରଣ ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ପୋଷ୍ଟାଲରେ ଏହା ପଠେଇବି ତାହେଲେ ପୋଷ୍ଟାଲ ବାଲା ଆପଣଙ୍କୁ ଫ୍ରିରେ ଏଇଟା ନେଇକି ଦେବ ନାହିଁ, କାରଣ ପୋଷ୍ଟାଲ ବାଲାକୁ କିଛି ପଇସା ପେ କରିବାକୁ ପଡ଼ିଥାଏ। ଯଦି କୌଣସି ଚିଠିପତ୍ର ହେଲେ ସିନା ନା ସେ ଫ୍ରିରେ ନେଇଦେବେ, କିନ୍ତୁ କୌଣସି ଜିନିଷ ହେଲେ ସେମାନଙ୍କୁ ଚାର୍ଜ ଦେବାକୁ ପଡ଼ିଥାଏ। ଆଉ ଗୋଟିଏ କଥା ମଧ୍ୟ, ମୁଁ କୌଣସି ଦୋକାନରୁ ଏହି ତାବିଜ ଆଣିବି, ସେ ମଧ୍ୟ ମୋତେ ଫ୍ରିରେ ଦେବେ ନାହିଁ, ସେଥିପାଇଁ ମଧ୍ୟ ମୋତେ ସେମାନଙ୍କୁ ପଇସା ଦେବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଅଧିକା ଟଙ୍କା ଦେବାକୁ ପଡ଼ିବ ନାହିଁ, କେବଳ ମାତ୍ର 120 ଟଙ୍କା। ତା ସହିତ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ, ସେଇଟା ହେଉଛି ମାତ୍ର 121 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ସମୟରେ ମୁଁ ସେଣ୍ଡ କରିବି ସେହି ସମୟରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି, ତାପରେ ଆପଣ ପଇସା ସେଣ୍ଡ କରିଲେ ଆପଣଙ୍କୁ ସେହି ତାବିଜ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ବିଶ୍ୱାସ ଅଛି ତାହେଲେ ହିଁ ଆପଣ 121 ଟଙ୍କା ମୋତେ ସେଣ୍ଡ କରିବେ, ନଚେତ୍ କରିବେ ନାହିଁ। କାରଣ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କର 121 ଟଙ୍କା ଖାଇକି ବଡ଼ ଲୋକ ହେବି ନାହିଁ। ସେଥିପାଇଁ ଫ୍ରେଣ୍ଡ, ଆପଣ କିଛି ଚିନ୍ତା କରିବେ ନାହିଁ ଯେ ମୋର 121 ଟଙ୍କା ବୁଡ଼ିଯିବ। ମୁଁ ଯେଉଁମାନଙ୍କୁ କହିଛି ଦେବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ଦେବି ହିଁ ଦେବି। ସେଥିପାଇଁ ଫ୍ରେଣ୍ଡ, ଆପଣ ଚିନ୍ତା କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି ପ୍ରଥମେ ଏହି ଭିଡ଼ିଓର ମେନ୍ ଟପିକ୍। ସର୍ବପ୍ରଥମେ ଆପଣ କଲମ୍ବର ଶାଗରୁ ମାତ୍ର 3ଟି ପତ୍ର ଛିଣ୍ଡେଇକି ଆଣିବେ, ସେଇଟା ଠିକ୍ ଚନ୍ଦ୍ରଗ୍ରହଣ ସମୟରେ, ବୁଝିଲେ? ଆଉ ଥରେ ରିପିଟ୍ କରିକି ଆପଣଙ୍କୁ ଜଣାଉଛି, ଚନ୍ଦ୍ରଗ୍ରହଣ ସମୟରେ ମାତ୍ର 3 ଗୋଟି ପତ୍ର, ଯେଉଁଟାକି କଲମୀ ଶାଗର, ଆପଣ ଛିଣ୍ଡେଇକି ଆଣିବେ। ତାପରେ ସେହି ଶାଗର ପତ୍ରକୁ ଆପଣ ଯତ୍ନ ସହକାରେ ରଖିଥିବେ ଏବଂ ତାକୁ ଶୁଖାଇ ଦେବେ। ତାପରେ ଆପଣ ଯେକୌଣସି କୋର୍ଟ କଚେରୀ, ମାଲି ମକଦ୍ଦମା କିମ୍ବା ଯେକୌଣସି ଚାକିରି କ୍ଷେତ୍ର ପାଇଁ ଯାଆନ୍ତୁ କିମ୍ବା ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ କିମ୍ବା ଯେକୌଣସି କାର୍ଯ୍ୟ ପାଇଁ ଆପଣ ଯାଆନ୍ତୁ, ସେଥିମଧ୍ୟରୁ ଆପଣ ଆପଣଙ୍କ ସହିତ ନେଇକି ଗଲେ ଆପଣଙ୍କର ନିଶ୍ଚିତ ଭାବେ କୋର୍ଟ କଚେରୀରେ ବିଜୟ ହେବା ସହିତ ଆପଣ ଯେକୌଣସି ମାଲି ମକଦ୍ଦମାରେ ମଧ୍ୟ ଆପଣ ବିଜୟ ହାସଲ କରିବେ। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି ତାହେଲେ ସେଇ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ସଫଳ ହେବେ, କାରଣ ଏହାଦ୍ୱାରା ସର୍ବଜନ ବଶୀକରଣ ହୋଇଥାଏ, ତା ସହିତ ଏହାଦ୍ୱାରା ସମସ୍ତଙ୍କୁ ସ୍ତମ୍ଭିତ ମଧ୍ୟ କରାଯାଇଥାଏ। ତେଣୁ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ ମାଧ୍ୟମରେ ଜଣେଇଦେଲି, କିନ୍ତୁ ଆପଣ ଅଧିକରୁ ଅଧିକ ଜାଣିବା ପାଇଁ ଇଚ୍ଛା ଥିଲେ ଆପଣ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ତନ୍ତ୍ର ବିଦ୍ୟା ଚ୍ୟାନେଲ୍, ସେଇଟାକୁ ମଧ୍ୟ ଆପଣ ଭିଜିଟ୍ କରନ୍ତୁ। ସେଠି ଆମେ ଅନେକ ପ୍ରକାରର ଔଷଧ ପତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଉ। କିନ୍ତୁ ଆହୁରି ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି ଯେଉଁଟାକି ଶାସ୍ତ୍ର ଜ୍ଞାନ, ସେଠି ଆପଣ ଆଡ଼ଭେଞ୍ଚର, ତାପରେ ପୁରାଣ, ଭାଗବତ ଅନେକ ବିଷୟରେ ସେଠି ପାଇପାରିବେ ଭିଡ଼ିଓ, ଯାହାକି ଆପଣଙ୍କୁ ଏକ ଇନଫର୍ମେସନ୍ ଦେବ, ଯାହାକି ନଲେଜେବଲ୍ ହେଉ କିମ୍ବା ଆଡ଼ଭେଞ୍ଚର ହେଉ କିମ୍ବା ଯେକୌଣସି ନଲେଜେବଲ୍ ଭିଡ଼ିଓ ସେଠି ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା ଆପଣ ଜାଣିପାରିବେ ଯେ କେଉଁ କାର୍ଯ୍ୟ ପାଇଁ କ'ଣ କରିବେ। ରହିଲି, ନମସ୍କାର।